ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁର ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସ୍ୱସ୍ଥ ଥିବେ। ଆଉ ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓ ବନଉଛେ। ଏଇଟା ଆମେ ଯାଇଥିଲୁ ସମ୍ବଲପୁର। ସମ୍ବଲପୁର ମାନେ ରିୟାର ହଷ୍ଟେଲ, ମାନେ ରିୟା ଆସିଥିଲା ତ ତାକେ ହଷ୍ଟେଲନେ ଛାଡ଼ିକି ଯାଇଥିଲୁ ଆଉ ଛାଡ଼ିକିରି ଏଇଟା ଆମେ ଆସୁଛୁ। ତ ଭଲ୍ ତ ନି ଲାଗେ, ବାକି କାଁ କର୍ମା, ତାକେ ବି ତ ପାଠ ପଢ଼ବାର୍ ଅଛି, ତ ସେଥିର୍ଲାଗି ମନ୍କେ ବୁଝାବାର୍କେ ପଡ଼୍ସି। ତ ସେଥିର୍ଲାଗି ଟିକେ ଭିଡ଼ିଓ କରିଦେଲି, ଭିଡ଼ିଓ କଲେ ଭେଲ୍ ଟିକେ ଭଲ୍ ଲାଗ୍ବା ବୋଇଲି। ଆଉ ଦେଖୁନ୍, ମାନେ କେନ୍ତା ପରିବେଶ ଲାଗୁଛି ଯେ ପୁରା ବର୍ଷା ଥି ମସ୍ତ ଲାଗୁଛି। ସବୁଆଡ଼େ ମାନେ ଶାଗୁଆ ଶାଗୁଆ ହେଇକିରି ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାନ। ଆଉ ଖେତ୍ ଖଲା ସବୁଆଡ଼େ ତ ପାଏନ୍ ଭର୍ତ୍ତି। ଆଉ ଯାହିଁ ଦେଖବ ନା ପହ୍ଲା ମାରୁଛନ୍ ଆଉ ପହ୍ଲା ବି ଜଗଉଛନ୍। ତ ମୋତେ ବହୁତ ଇଚ୍ଛା ଲାଗୁଥାଏ। ତ ଫ୍ରେଣ୍ଡସ୍, ଏମିତି ହିଁ ପଲେଇ ଆସିଲୁ। ଆଉ ଏଇଟା ଆସିକିରି ଗୋଟେ ଜାଗାନେ ଏଇଟା ଅଟକିଛୁଁ ଆଉ ଚା ଟିକେ ପିଇମା ବୋଇଲେ ତାର୍ ବାପା। ତ ମୋର୍ ଲାଗି ଚା ଆଣିଦେଲେ ଆଉ ସେଇଟା ଚା ପିଉଛନ୍। ଚାହା ପିଇକିରି ଫେର୍ ଏଇଟା ଆମେ ବାହାରି ଯିମୁ। ତ ଟାଇମ୍ ବି ହେଇଗଲାନ ଆଉ ଅଫିସ୍ନୁ ବାର ବାର ବି ଫୋନ୍ ଆସୁଥାଏ। ତ ଫିର୍ ପଲେଇ ଆସିଲୁ। ତ ଦେଖୁନ୍, ଏ ବ୍ରିଜ୍ ନେ କେତେ ପାଏନ୍, ପୁରା ଇମୁଡ଼ ସେମୁଡ଼ ପୁରା ନଦୀ ପୁରା ଭର୍ତ୍ତି ହେଇଛେ। ତ ଏମିତି ପଲେଇ ଆସିଲୁ। ଫେର୍ ରାସ୍ତାନେ ଦେଖୁନ୍, ଏନ୍ତା ବ୍ରିଜ୍ ଡେଗବ କି ଦେଖୁନ୍, ଏନ୍ତା ଗ୍ରୀନ୍ ଗ୍ରୀନ୍ ସବଜି ମାନେ ମିଲ୍ସି। ତ ନେଇକିରି ଆମେ ପଲେଇ ଆସିଲୁ। ତ ଫେର୍ ପଲେଇ ଆସିଲୁ ଆଉ ଫେର୍ ଆଣିଥିଲୁ ଛତୁ। ଆଉ ସେଟାକେ ମୁଇଁ ଧୁଇ ଧୁଆକିରି ଏଇଟା ବସେଇ ଦେଇଛେଁ। ଆଉ ମୁଇଁ ଏଇଟା ଧୁଇ ଧୁଆ ଦେଲି, ତାରପରେ ସୁରସୁ ମିର୍ଚା ଫୁଟନା ଦେଇକିରା ଦେଇଦେଲି। ଆଉ ତାରପରେ ଦେଇଦେଲି ନୁନ୍, ହଳଦୀ। ଆଉ ଏଇଟା ଭଲକିରି ମିକ୍ସ କରିକିରି ଏখাନ ବସେଇଦେବି। ଆଉ ତାରପରେ ସେଥିର୍ଲାଗି ଟିକେ ମସଲା ବାହାର କରିଛେଁ। ତ ଦେଖୁନ୍, ବେଶୀ କିଛି ତ ଦେଇନି, ଲେସୁନ୍ ଟିକେ, ଅଦା ଟିକେ, ଜିରା ଆଉ କଞ୍ଚା ମିର୍ଚା ଦେଇକିରି ଏଇଟା ବାଟି ଦେଲିନ। ଆଉ ଇଆଡ଼େ ମୋର୍ ଛତି ବି ପୁରା ରେଡ଼ି ହେଇଗଲାନ। ଆଉ ଛତିର ଲୁକ୍ ଦେଖୁନ୍ କେତେ ବଢ଼ିଆ। ତ ଆପଣଙ୍କର ଆଡ଼େ ଏନ୍ତା ଛତି ମିଳିଲାନା କାଁ, କମେଣ୍ଟ କରିକି ବତାବେ। ତ ଏତ୍କି ବେଲେ ନା ଫୋନ୍ ଆସିଲା କି ତାର୍ ବାପା ଆଉ ମୋତେ ଭୋକ ଲାଗଲାନ, ଖାନା ରେଡ଼ି ହେଲାନ କାଁ ବୋଲିକିରି। ତ ପୁରା ମୁଇଁ ଘବରେଇକିରି ଫେର୍ ଏଇଟା ସାଙ୍ଗେ ସାଙ୍ଗେ ମାନେ ଦୁଇ ଆଡ଼େ କଢ଼େଇ ବସେଇ ଦେଇଛେ। ଆଉ ଇଆଡ଼େ ମୋର୍ ଭାତ ବି ଫୁଟିଗଲାନ। ଦିନେ ଦିନେ ବହୁତ ଲେଟ୍ ନାଇଁ ଖାଇସନ୍, 2-2:30 ବଜେ, ବାକି ଏଇଟା 12 ବଜିଥାଏ ଆଉ ଫୋନ୍ କଲେ। ତ ଫିର୍ ମୁଇଁ ଗୋଟେ ଆଡ଼େ ଏଇଟା ମସଲା କଷିଦେଲି ଆଉ ଗୋଟେ ଆଡ଼େ ଆଲୁ ଆଉ ଯେନ୍ ବଡ଼ କଙ୍କଡ଼ ନି କେଁ, ସେଟାକେ ବସେଇ ଦେଇଛେଁ ଗୋଲ ଗୋଲ କରି ଭାଜମି ବୋଲିକିରି। ତ ଏନେ ଦେଇଦେଲି କଙ୍କଡ଼ ଆଲୁ, ତାରପରେ ଦେଇଦେଲି ନୁନ୍, ତାପରେ ଦେଇଦେଲି ହଳଦୀ ଆଉ ଭଲ୍ କରି ମିକ୍ସ କରିକିରି ଏଇଟାକେ ଏଖେନ୍ ଢାପିଦେମି। ଆଉ ଢାପି ଢାପି ପୁରା ଭାଜିଦେବି। ଆଉ ପତଲା ପତଲା ତ କାଟିଛେଁ, ଜଲ୍ଦି ବି ହେଇଯିବା। ଆଉ ଭାତ ବି ସେଠି ଫୁଟି ଆସିଲାନ ଆଉ ଛତିର ମସଲା ବି କଷା ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍ ଦେଖୁନ୍, ଛତିର ମସଲା ବି ହେଇଗଲାନ। ତ ସେ ଟମାଟର ମାନେ ଟିକେ ନି ସିଝିଥାଇ, ତ ମୁଇଁ ଟିକେ ପାତିଆ ଥି ଏମିତି ଇଏ କରିଦେଲି। ଆଉ ଏଖେନ୍ ଭଲକିରି ପୁରା ମିକ୍ସ କରିଦେବି। ଆଉ ମସଲା ତ ମୋର୍ ପୁରା ରେଡ଼ି ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ବାସ୍ନା ବହୁତ ବଢ଼ିଆ ହଉଛେ। ଆଉ ଇଆଡ଼େ ମୁଇଁ ଛତିକେ ଭାଜିକି ରଖିଥିଲି, ତାରପରେ ସେତିକେ ଦେଇକିରି ଏଖେନ୍ ଭଲକିରି ମିକ୍ସ କରିଦେବି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟାକେ ମିକ୍ସ କରିଦଉଛେ ଆଉ ଏମିତି 10 ମିନିଟ୍ କେତେ ଭାଜିବି, କାହିଁକି ଛତି ତ ଅଲରେଡ଼ି ହେଇଯାଇଛେ ନା, ସେଥି ନୁନ୍ ହଳଦୀ ବି ଦେଇ ଦେଇଥିଲି ଆଉ ମସଲା ବି ଦେଇ ଦେଇଛେଁ। ଖାଲି ଏଇ ଛତି ଥି ମସଲା ଭେଦବାର ଅଛି ଖାଲି। ତ ଏନ୍ତା କରି 10 ମିନିଟ୍ ଛାଡ଼ି, ମାନେ 10 ମିନିଟ୍ କେତେ ଭାଜିବି, ବେଶୀ ନି। ତ ତାରପରେ ଦେଖୁନ୍, ଏଇଟା ମୋର୍ ଛତି ବି ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଭଦୋମହଲା ଏ। ତ ଆପଣମାନେ ବି ଏଖେନ୍ ସିଜନ୍ ଆସିଲାନ, ଇ ଛତି ବହୁତ ମିଲବା। ତ ଆପଣମାନେ ବି ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଆପଣମାନେ ବି ଇ ତରିକାନେ ରାନ୍ଧି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆମର୍ ଛତି ତରକାରୀ ତ ଏତ୍କି ଟେଷ୍ଟି ଲାଗୁଥିଲା ଯେ କାଣା କହେମି, ଚିକେନ୍ ବି ପୁରା ଫେଲ୍ ମାରିଦେବା, ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ମୁଇଁ ସେଠି ଛତିକେ ମାନେ ମିକ୍ସ କରିକିରି ଛାଡ଼ିଦେଲି ସିମ୍ ଥି। ଆଉ ଇଆଡ଼େ ପକୋଡ଼ା ଆଲୁକେ ଫିର୍ ଟିକେ ଇଏ କରିଦଉଛେଁ। ଆଉ ଏଥି ବି ଟିକେ ଦେଇଦେଲି ବଟା ମସଲା ଆଉ ଟିକେ କଲର୍ ମିର୍ଚା। ଆଉ ଏଖେନ୍ ଏଟାକେ ମାନେ ଏନ୍ତା ଟିକେ ଫେରେ ଫେରେଇକିରି ଭାଜିଦେମି, ଯେନ୍ତାକି ଟିକେ ଲାଲ୍ ଲାଲ୍ ହେଇଯିବା। ଆଉ ଏଇଟା ତ ସିଝିଗଲାନ, ପୁରା ପତଲା ପତଲା ହେଇଥିଲା, ବାକି ଟିକେ ଲାଲ୍ ଲାଲ୍ ହେଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ମସଲାଟା ବି ମାନେ ସିଝିଲା ଲେଖେ ବି ଲାଗ୍ସି, ଆଁଖି ବି ଭଲ୍ ଦିଶୁଥିବା ଆଉ ମୁହଁକେ ବି ଭଲ୍ ଲାଗୁଥିବା, ହେଲେ ଜିନିଷଟା ବହୁତ ହି ବଢ଼ିଆ ଲାଗ୍ସି।
ଏନ୍ତେ ହେଇକିରି ହେଇଗଲା ମୋର୍ କଙ୍କଡ଼ୋ ଆଲୁ ଭଜା। ତାରପରେ ଏଇଟା ମୁଇଁ ଟିକେ କଡି ବାହାର କରିଛେଁ, କାହିଁକି ବନାବି ଇନେ ମୁଇଁ ଟମାଟର ଆଉ କଡି ଖଟା। ତ ତେଲ ଦେଇଦେଲି, ତାପରେ ସୋରିଷ, ମିର୍ଚା ଆଉ ଏଇଟା ଦୁଇ ତିନିଟା ଟମାଟର ସାନ ସାନଟା ଦେଇକିରି ଏଇଟା ଭାଜି ଦେଉଛେଁ। ଆଉ ଭଲକିରି ଭିଡ଼ିଓ ବନାବାର୍କେ ମୋତେ ଟାଇମ୍ ନି, କାହିଁକି ତାର୍ ବାପା ଫୋନ୍ କରିଦେଲେନ, ମୋତେ ଭୋକ୍ ଲାଗଲାନ ଖାଇମି ବୋଲିକିରି, ହେଥିର୍ ଲାଗି ମୁଇଁ ଆଉ ଭଲକିରି ମାନେ ଭିଡ଼ିଓ କରି ନି ପାରବାର୍। ତ ଫ୍ରେଣ୍ଡସ୍, ଇନା ଦେଖୁନ୍, ପୁରା ହଡ଼ବଡ଼େଇ ହଡ଼ବଡ଼େଇ ରାନ୍ଧିଦେଲି। ଆଉ ଏଇନା ଟମାଟର ତ ମୋର୍ ହେଇଗଲା। ତାରପରେ ଏଇନା ମୁଇଁ ଦେଇଦେଲି କଡି। ତ ଏଇନା ମୁଇଁ ଧୁଇ ଧୁଆକିରି ଏଇନା ପାଏନ୍ ଦେଇ ଦେଇଛେଁ। ତାପରେ ଏଇନା ଚିପି ଚିପିକିରି ଦେଇଦେମି କଡିକିରା। ଆଉ ଏନ୍ତେ ଦେବ ନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଡାଇରେକ୍ଟ କଡିକେ ଦେବ ବେଲେ ଟିକେ ବେଶୀ ଖଟା ଲାଗ୍ସି। ତ ଆଜକାଲ ତ ଜାନିଛନ୍, ବେଶୀ ଖଟା ଆଉ ଖାଇ ହେବାନି, ଏସିଡ଼୍ ହେଇଯାଉଛେ ବେଲେ ସେଥିର୍ ଲାଗି ମୁଇଁ ଏନ୍ତା ଧୁଇକିରି ଦେସି। ଆଉ ଏନ୍ତା ଦେଲେ ନା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଏନ୍ତେ କରି ଦେଖିବେ। ଦେଖୁନ୍, ପଖାଲତି ଖାଇବେ କି ଶୁଖା ଭାତତି ଖାଇବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ କଡି ଟମାଟର ଖଟା ହେଇଗଲାନ। ଆଉ ଲାଷ୍ଟ ନାଇଁ ଏଥି ଦେଇଦେଲି ମୁଇଁ ଧନିଆ ପତର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ରଖମା, ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।